Guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାବି କି ଓମେନ୍ସ କଲେଜ ରାୟଗଡ଼ା ତରଫରୁ ଭ୍ୟାକେନ୍ସି ବାହାରିଛି। ଆଉ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଟୋଟାଲି ଆଠଟି ଭ୍ୟାକେନ୍ସି ବାହାରିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଭ୍ୟାକେନ୍ସି ପାଇଁ, ଆବସୋଲ୍ୟୁଟଲି ଭାବରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଏଥିପାଇଁ guest lecturer in education, geography and librarian, peon, laboratory assistant and sweeper, ଏଇଭଳି ଭାବରେ ବହୁତ ସାରା ଆଠଟି ପୋଷ୍ଟ ବାହାରିଛି। ଆପଣମାନେ ଯଦି ଷ୍ଟାର୍ଟ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ଏଣ୍ଟାୟାରଲି ଭିଡ଼ିଓଟିକୁ ଜାଣନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆ ବିଷୟରେ ଜାଣନ୍ତୁ। ସୋ ଗାଇସ୍, ପ୍ରଥମତଃ କହିବି କି ଏହା ରହିବ walk in interview women's college Rayagada ତରଫରୁ। ଓକେ, ଏଠି ଯେଉଁ ଭ୍ୟାକେନ୍ସିଟା ବାହାରୁଛି କ'ଣ ନା ଗେଷ୍ଟ ଲେକ୍ଚର ଏଜୁକେସନ୍ର, geography and assistant librarian, peon ଆଉ ସୁଇପର, ଏଥି ସହିତ ଆପଣମାନଙ୍କର ଲାଇବ୍ରେରୀ ଆସିଷ୍ଟାଣ୍ଟ ଏବଂ ହନରେରିୟମ୍ ବାଇ ସିସ୍ ଆପଣମାନଙ୍କୁ ଏଥିରେ ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ଓକେ, ତ ଏଥିରେ ଯେଉଁ ପୋଷ୍ଟ ପ୍ରଥମତଃ ରହିଛି, ତାହା ହେଲା କି ଗେଷ୍ଟ ଲେକ୍ଚର ଇନ୍ ଏଜୁକେସନ୍ରେ ଏଥିରେ ଟୋଟାଲି ଦୁଇଟି ଭ୍ୟାକେନ୍ସି ବାହାରିଛି। ଆଉ କ୍ୱାଲିଫିକେସନ୍ ଏଥିପାଇଁ 55% ମାର୍କ ଆପଣଙ୍କର PG level examination ରହିଥିବା ଦରକାର। ଆପଣଙ୍କ ଜେଣ୍ଡର ଡେଫିନେଟଲି ଭାବରେ ମେଲ୍ ଅର୍ ଫିମେଲ୍ ଥିଲେ ଚଳିବ। ଦେନ୍ ଗେଷ୍ଟ ଲେକ୍ଚର ଇନ୍ ଜିଓଗ୍ରାଫି, ଏଥିରେ ବି ଗୋଟିଏ ପୋଷ୍ଟ ବାହାରିଛି। 55% ଆପଣଙ୍କ ପାଖରେ PG ଲେଭେଲରେ ରହିଥିବା ଦରକାର ଏଇ କନସର୍ନ ସବଜେକ୍ଟରେ। ଦେନ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଥିରେ ଭ୍ୟାକେନ୍ସି ବାହାରିଛି। ଦେନ୍ କଥା ହେବା କି ନେକ୍ସଟ ଆପଣଙ୍କ ପୋଷ୍ଟ ଅଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ଏଥିପାଇଁ ବି ଦୁଇଟି ପୋଷ୍ଟ ଅଛି। ଏଥିପାଇଁ ଏନି ଡିଗ୍ରୀ ଆପଣଙ୍କୁ ହେଲେ ଚଳିବ with Bachelor of Library Science. Okay, then ଆପଣମାନଙ୍କର ଏଠାରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠା ରହିଅଛି ଆଉ ରିଜର୍ଭେସନ୍ ଏଥିରେ କିଛି ନାହିଁ ମଧ୍ୟ। ଚାଲନ୍ତୁ ବଢ଼ିବା next last three, peon, library attendant ଆଉ ସୁଇପର। ଏଥିପାଇଁ ଗୋଟିଏ ଗୋଟିଏ ପୋଷ୍ଟ ବାହାରିଛି। ଆଉ ଏଥିରେ ଯେଉଁ କ୍ୱାଲିଫିକେସନ୍ କଥା ହେବା କି ଏଥିରେ ଏଇଟ୍ ପାସ୍, 10th pass ଆଉ ଏଇଟ୍ ପାସ୍ ଏଭଳି ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବ। କେବଳ ପିଅନରେ ମେଲ୍ କ୍ୟାଣ୍ଡିଡେଟ୍, ଅନ୍ୟ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆଣ୍ଡ ସୁଇପରରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ହାୟାରିଂ ହେଉଛି। ଓକେ, ଦେନ୍ ରିଜର୍ଭେସନ୍ ଏଥିରେ ରହିଛି। SC, ST candidate ମାନେ ଏଥିରେ ଆପ୍ଲାଏ କରିକି ନିଜର କୋଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଇଣ୍ଟରଭ୍ୟୁ କରିବା କଣ୍ଡକ୍ଟ ହେଉଛି ଆଉ ଏହାକୁ ଯାଇକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏହା ପାଇଁ କେବେ ହେବ? 7 ଫେବୃଆରୀ 2021। ତ ପ୍ରଥମତଃ ମୁଁ ଆଉ ଥରେ ଲେଖିଦେଉଛି, 7 ଫେବୃଆରୀ 2021ରେ ଏହାର ଯେଉଁ ଭ୍ୟାକେନ୍ସିଟି ଅଛି, ଏହା ଆପଣମାନଙ୍କୁ ଦେଖିବାକୁ ମିଳିଯିବ। 11ଟା AMରୁ, ଆପଣମାନଙ୍କର ସକାଳ 11ଟାରୁ ଆପଣମାନଙ୍କର ଏହା ଷ୍ଟାର୍ଟ ହେବାକୁ ଯାଉଅଛି। ଆପଣମାନେ ଡେଫିନେଟଲି ଭାବରେ ନିଜ full biodata, personal resume along with document, original document, ତା ସହିତ ଏହାର ଫଟୋ କପି, ଏହାର ଭେରିଫିକେସନ୍ ପାଇଁ ଏଥି ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କୁ ନେବାକୁ କମ୍ପଲସରି ଅଟେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 32 ବର୍ଷ ହୋଇଥିବା ଦରକାର। ଓକେ, ଯଦି ଆପଣମାନଙ୍କର SC, ST candidate, ଆପଣମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ଏଠାରେ ମଧ୍ୟ ଦିଆଯାଉଛି। ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି, ଯେଉଁଟାକି ଆସୁଛି ଆପଣଙ୍କର କେଉଁଟା ନା ଗଭର୍ଣ୍ଣିଂ ବଡି ଓମେନ୍ସ କଲେଜ ରାୟଗଡ଼ା ତରଫରୁ ଏ ଭ୍ୟାକେନ୍ସିଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।